ॐ ଜଗନ୍ନାଥ ମହାବିଷ୍ଣୁ ବଳଭଦ୍ରଂ ସଦାଶିବଂ ସୁଭଦ୍ରା ବ୍ରହ୍ମଶକ୍ତିଂ ଚ ପ୍ରଣମାମି ପୁନଃ ପୁନଃ, ପ୍ରଣମାମି ପୁନଃ ପୁନଃ। ସମାନ ମନ୍ତ୍ର ସମିତି ସମାନି ସମାନ ମନଃ ସଚେତମେଷାಂ ସମାନ ମନ୍ତ୍ର ଅଭିମନ୍ତ୍ର ଏବ ସମାନନେବ ହବିଷା ଜୁହୋମି। ସମାନେବ ବାକ୍ପତିଃ ସମାନେ ହୃଦୟାନିବଃ ସମାନ ମନ୍ତ୍ରବମନଃ ଯଥାବସମୁମାସିତ। ଓଁ ଯଜ୍ଞ ବିରଜାଭ୍ୟଂ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ଆପଣମାନଙ୍କୁ, ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ନମସ୍କାର ଜ୍ଞାପନ କରୁଅଛି। ଆଜିର ଦିନାଙ୍କ କର୍କଟ ମାସ ବା ଶ୍ରାବଣ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, ପୂର୍ବାଷାଢ଼ ନକ୍ଷତ୍ର, ଧନୁଚନ୍ଦ୍ର, ପ୍ରୀତିଯୋଗ, ତୈତିଳକରଣ, ଇଂରାଜୀ ତା 10/8/2022 ରିଖ ବୁଧବାର। ଆଜିର ଚନ୍ଦ୍ରସ୍ଫୁଟ 8 ରାଶି ଉପରେ 25 ଡିଗ୍ରୀ 5 ମିନିଟ୍ 24 ସେକେଣ୍ଡ ଉପରେ ଚନ୍ଦ୍ର ବିଦ୍ୟମାନ ଅଛନ୍ତି। ଆଜିର ରାଶିଫଳ ବିଷୟରେ ଜାଣିବା। ମେଷ ରାଶି। ଆଜି ମେଷ ରାଶିରେ ପରୋପକାର, ସମସ୍ତଙ୍କ ପାଇଁ ଉତ୍ସାହିତ ଉଦ୍ଦୀପନା ମଧ୍ୟରେ ପରିବାର ପାଖରୁ ଆରମ୍ଭ କରି ବନ୍ଧୁବାନ୍ଧବଙ୍କ ସହିତ ଉତ୍ସାହ ଉଦ୍ଦୀପନାରେ ଦିନଟି କଟିବ। ବିଦ୍ୟାର୍ଥୀମାନେ ତାଙ୍କର ସୁନ୍ଦର ଭାବରେ ବିଦ୍ୟା ଅଧ୍ୟୟନ କରିବେ, ବିଦ୍ୟା ପ୍ରତି କର୍ମନିଯୋଗ କରିବେ। ବ୍ୟବସାୟ କରୁଥିବା ବ୍ୟକ୍ତିତ୍ୱ ସେମାନଙ୍କର ସ୍ଥିରତା ମଧ୍ୟ ପାଇବେ। ଆଜି ଦିନଟି ତାଙ୍କ ପାଇଁ ଅତୀବ ସୁଖକାରକ। ବୃଷ ରାଶି। ବୃଷ ରାଶିରେ ଆଜି ଦିନଟି ଧନ କ୍ଷୟ ଯୋଗ। ଅର୍ଜିତ କରୁଥିବା ଧନକୁ ଆଜି କ୍ଷୟ କଲା ସମୟରେ ଘର ପରିବାର ସହିତ ବୁଝାମଣା ଠିକ୍ ରହିବ ନାହିଁ, ଯାହାଫଳରେ ବିଦ୍ୟାର୍ଥୀମାନେ ମଧ୍ୟ ତାଙ୍କର ବିଦ୍ୟା ଅଧ୍ୟୟନରେ ମଧ୍ୟମ ଧରଣର ବିଦ୍ୟା ଅଧ୍ୟୟନ କରିବେ, ତାଙ୍କର ବିଦ୍ୟା ପ୍ରତି ଅମଙ୍ଗ ଭାବ ସୃଷ୍ଟି କରିବେ। ବିଜନେସ୍ କରୁଛନ୍ତି, ତାଙ୍କ ଦିନଟି କ୍ଷତିକାରକ। ସବୁଠୁ ବିଦ୍ୟା ପ୍ରତି ନୁହେଁ, ଧନ ପ୍ରତି ମଧ୍ୟ, ତାଙ୍କର ଆବେଗ ପ୍ରତି ମଧ୍ୟ କ୍ଷତି ସୃଷ୍ଟି କରିବ ଆଜି ବୃଷ ରାଶି ପାଇଁ। ହୁସିଆରି କରି ରହିବେ। ମିଥୁନ ରାଶି। ମିଥୁନ ରାଶିରେ ଆଜି ହେଉଛି ସହଯୋଗିତା। ସମସ୍ତଙ୍କ ସହିତ ଉଦାର ଭାବ ରଖିବେ, ସହଯୋଗ ସମ୍ପନ୍ନ ରଖିବେ, ପରିବାର ସହିତ ବନ୍ଧୁବାନ୍ଧବ ସହିତ ଆନନ୍ଦ ମିଳିବ। ଯେଉଁମାନେ ବିଦ୍ୟାର୍ଥୀ ଆଜି ବିଦ୍ୟା ପ୍ରତି ତାଙ୍କର ଅତି ସୁନ୍ଦର ଭାବନା ସୃଷ୍ଟି କରିବେ। ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କ ପାଇଁ ଆଜି ଦିନଟି ଆଶ୍ୱସ୍ତିର ଲାଭ, କିଛି ଧନ ଉପାର୍ଜନ କରିବେ, ଭଲରେ ସୁଖରେ କଟିବ ଆଜି ତାଙ୍କ ପାଇଁ। କର୍କଟ ରାଶି। କର୍କଟ ରାଶିରେ ଆଜି ଦୁଃସାହସ, ସାହସ ପାଇଁ ତାଙ୍କର ଅଧୈର୍ଯ୍ୟ ହୋଇଯିବେ। ଘରେ ମାନମତାନ୍ତର ଘଟିବ, ପରିବାର ସହିତ ମତାନ୍ତର ଘଟିଲେ ଟିକେ ମନ ଖରାପ ରହିବ। ଯେଉଁମାନେ ବିଦ୍ୟାର୍ଥୀ ତାଙ୍କର ବିଦ୍ୟା ପ୍ରତି ଅମଙ୍ଗ ଭାବ ସୃଷ୍ଟି କରିବେ। ଯେଉଁମାନେ ବିଜନେସ୍ କରୁଛନ୍ତି କିନ୍ତୁ ତାଙ୍କ ପାଇଁ ଆଜି ଦିନଟି ବଢ଼ିଆ ଦିନ, ସେ ଲାଭବାନ ହେବେ, ବହୁତ ଉପାର୍ଜିତ କରିବେ। ସିଂହ ରାଶି। ସିଂହ ରାଶିରେ ଆଜି ଦିନଟି ଚିନ୍ତାଗ୍ରସ୍ତ, କ'ଣ କରିବେ କ'ଣ ନାହିଁ ଏହି ଭାବନା ତାଙ୍କ ମଧ୍ୟରେ ଉଦ୍ରେକ କରିବ। ଘର ପରିବାର ସହିତ ଅଶାନ୍ତି ଜୀବନ କଟିବ। ଯେଉଁମାନେ ବିଦ୍ୟାର୍ଥୀ ବିଦ୍ୟା ପ୍ରତି ଅମଙ୍ଗ ରହି ଖେଳକୁଦରେ ମାତିଯିବେ। ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କ ପାଇଁ ଆଜି ଦିନଟି ଅପ୍ରିୟ ଭାବ, ନିଜ ଲୋକ ଶତ୍ରୁ ହେଇଯିବେ, ସେ ବିଜନେସ୍ରେ କ୍ଷତିକାରକ ଘଟିବ। କନ୍ୟା ରାଶି। କନ୍ୟା ରାଶିରେ ଆଜି ହେଉଛି ବନ୍ଧୁ ମିଳନ ଯୋଗ। ଘରକୁ ବନ୍ଧୁମାନେ ଆଗମନ କରିବେ, ପରିବାର ସହିତ ଆଦର ଲାଭ ବଢ଼ିବ। ବିଦ୍ୟାର୍ଥୀ ଆଚରଣ ଉଚ୍ଚାରଣ ସହିତ ଉତ୍ତମ ଶିକ୍ଷା ଲାଭ କରିବେ। ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନେ ଧୈର୍ଯ୍ୟ ରଖନ୍ତୁ, ଧୈର୍ଯ୍ୟ ବୁଦ୍ଧିର ପରୀକ୍ଷା ଆଜି ଅଛି, ତେଣୁ ଦିନଟି ଭଲରେ କଟିବ। ତେବେ ହେଉଛି ତୁଳା ରାଶି। ତୁଳା ରାଶିରେ ଆଜି ହେଉଛି ଆଦର ଲାଭ। ଆଜି ଦିନଟି ତାଙ୍କର ଆଦରତା ପାଇଁ ସମସ୍ତଙ୍କୁ ଭଲ ପାଇବେ। ବନ୍ଧୁ ବାନ୍ଧବ, ପ୍ରିୟା ପ୍ରୀତି, ବାପ ମା, ଘରେ ଖୁସିର ଲହରୀ ସୃଷ୍ଟି ହେବ।
ଯେଉଁମାନେ ବିଦ୍ୟାର୍ଥୀ ଆଜି ଅତି ସୁନ୍ଦର ଭାବରେ ବିଦ୍ୟା ଅଧ୍ୟୟନ କରିବେ ଏବଂ ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କର ଆଶାଜନକ ଲାଭବାନ ହେବେ। ବିଛା ରାଶି। ଆଜି ବିଛା ରାଶିରେ ଲକ୍ଷ୍ୟଭ୍ରଷ୍ଟ ହେବ। ଯେଉଁ ଭାବନା ମନ ଭିତରେ ଉଦ୍ରେକ କରୁଛି ଠିକ୍ ଭାବରେ ଢଙ୍ଗରେ ଯିବ ନାହିଁ। ତେଣୁ ମନକୁ ଦୃଢ଼ କରନ୍ତୁ, ପରିବାର ସହିତ ଭଲରେ ଚଳନ୍ତୁ। ଯେଉଁମାନେ ବିଦ୍ୟାର୍ଥୀ ଆଜି ମଧ୍ୟମ ଧରଣର ବିଦ୍ୟା ଅଧ୍ୟୟନ କରିବେ। ଆଉ ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କର ବିଜନେସ୍ରେ ଏତେ ମାତ୍ରାରେ ଦୁଃଖର ହିସାବ ମିଳିବ ନାହିଁ। ତେଣୁ ଆଜି ଦିନ ତାଙ୍କ ପାଇଁ ଭଲ ନୁହେଁ। ଧନୁରାଶି। ଧନୁରାଶିରେ ଆଜି ହେଉଛି ସ୍ୱାଧୀନତା ଭାବ, ପୁରା ବିଚଳିତ ଭାବରେ ବୁଲିବେ, ସମସ୍ତଙ୍କ ସହିତ ପ୍ରିୟ ଭାବ ସୃଷ୍ଟି କରିବେ, ବନ୍ଧୁବାନ୍ଧବ ଘର ସହିତ ସ୍ୱାମୀ ସ୍ତ୍ରୀ ପ୍ରତି ଆଦର ଲାଭ ବଢ଼ିବ। ଯେଉଁମାନେ ବିଦ୍ୟାର୍ଥୀ ତାଙ୍କର ଉତ୍ତମ ଚିନ୍ତନ ଦ୍ୱାରା ବିଦ୍ୟା ଅଧ୍ୟୟନ କରିବେ। ଯେଉଁମାନେ ବିଜନେସ୍ କରୁଛନ୍ତି ଅତି ଭଲ ଭାବରେ ବିଜନେସଟି ଆଜି ତାଙ୍କର ଦିନଟି କଟିବ। ମକର ରାଶି। ମକର ରାଶି ଆଜି ଚିନ୍ତାଗ୍ରସ୍ତ, ଚିନ୍ତା ଚେତନା ମଧ୍ୟରେ ଦିନଟି କଟିଯିବ। କିନ୍ତୁ ବନ୍ଧୁବାନ୍ଧବ ତାଙ୍କ ଘରକୁ ଆଜି ଆସିବେ, ବନ୍ଧୁତ୍ୱ ଭାବ ସୃଷ୍ଟି କରିବେ, ଘର ଭିତରେ ସାଧୁତା ଭାବ ସୃଷ୍ଟି ହେବ। କିନ୍ତୁ ବିଦ୍ୟାର୍ଥୀ ବିଦ୍ୟା ପ୍ରତି ଅମଙ୍ଗ ଭାବ ରହିବ, ଅସହଯୋଗ କରିବେ, ଦେହ ଖରାପ ଟିକେ କରିବେ। ଯେଉଁମାନେ ବିଜନେସ୍ କରୁଛନ୍ତି ସେଇମାନେ ଲାଭବାନ ହେବେ। ପୁରା ଏକ ସୁନ୍ଦର ଭାବରେ ତାଙ୍କ ପାଇଁ ଦିନଟି ଅତୀବ ସୁନ୍ଦର। କୁମ୍ଭ ରାଶି। କୁମ୍ଭ ରାଶିର ଆଜି ଦିନଟି ହେଉଛି ସୁଖ ହାନି, ସୁଖ ମିଳିବ ନାହିଁ। ସବୁଆଡ଼େ ଗଲେ ଯଶହୀନ ଅପଯଶ ଲାଭ କରିବେ। ନିଜର ପରିବାର ସହିତ ଅମଙ୍ଗ ଭାବ ସୃଷ୍ଟି ହୋଇ ଦ୍ୱିଧା ଆଚରଣ କରିବେ। ଯେଉଁମାନେ ବିଦ୍ୟାର୍ଥୀ ନକାରାତ୍ମକ ବୋଧ ଭାବରେ ବିଦ୍ୟା ଅଧ୍ୟୟନ କରି ବିଦ୍ୟା ପ୍ରତି ମନୋଯୋଗ ଦେବେ ନାହିଁ, ଯାହାଫଳରେ ତାଙ୍କ ପାଇଁ ଦିନଟି ଭଲ ନୁହେଁ। ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କ ପାଇଁ କ୍ଷତିକାରକ, ବିଜନେସ୍ରେ ସେ ବିଜନେସ୍ରେ ଲାଭ କରିପାରିବେ ନାହିଁ। ମୀନ ରାଶି। ମୀନ ରାଶି ଆଜି ଦିନଟି ଉତ୍ସାହିତ ଉଦ୍ଦୀପନା ମଧ୍ୟରେ ପରିବାର ସହିତ ବନ୍ଧୁବାନ୍ଧବ ସହିତ ଖୁସିର ଲହରୀ ସୃଷ୍ଟି ହେବ। ସମସ୍ତେ ଆଜି ଦିନଟି ତାଙ୍କ ପାଇଁ ବହୁତ ବଢ଼ିଆ। ଯେଉଁମାନେ ବିଦ୍ୟାର୍ଥୀ ଆଜି ତାଙ୍କର ଅତି ଉତ୍ତମ ଆଚରଣ ସୃଷ୍ଟି କରି ବିଦ୍ୟା ଅଧ୍ୟୟନ କରିବେ, ବିଦ୍ୟା ପ୍ରତି ମନୋନିଯୋଗ କରିବେ। ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କର ଆଶା ରୂପକ ଲାଭ କରିବେ। ବହୁତ ସୁନ୍ଦର କରି ତାଙ୍କ ଜୀବନଟି ଆଜି ଖୁସିରେ ରହିବ। ତେଣୁ ଆଜି ଦିନଟି ସମସ୍ତଙ୍କ ପାଇଁ ସୁଖମୟ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।